ଭଦ୍ରକ ଧାମନଗର ବ୍ଲକ କଟସାହି ପଞ୍ଚାୟତରେ ରହିଛି ଐତିହାସିକ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ତମ୍ଭ। 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ବେଳେ ଏଠାକାର ସଂଗ୍ରାମୀମାନେ ଇଂରେଜଙ୍କ ବିରୋଧରେ ତୀବ୍ର ସ୍ୱର ଉତ୍ତୋଳନ କରିଥିଲେ। ଦେଶ ମାତୃକା ପାଇଁ ଶହୀଦ ହୋଇଥିଲେ 9 ଜଣ ସଂଗ୍ରାମୀ। ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ଥଳକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଲେ। ହେଲେ ପୀଠର ଉନ୍ନତି ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ସେପଟେ ସ୍ମୃତି ପରିଷଦ ସଭାପତି କହିଛନ୍ତି, ପୀଠର ଉନ୍ନତି ପାଇଁ କିଛି କାର୍ଯ୍ୟ ହୋଇଥିବା ବେଳେ ଆଗକୁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯୋଜନା ହୋଇଛି।
42 ମସିହା 22 ତାରିଖ ଦିନ ଆମର ଯେଉଁ 9 ଜଣ ଶହୀଦ ହେଇଯାଇଥିଲେ, ଆମର ଇଂରେଜମାନଙ୍କର ସିପାହୀମାନଙ୍କ ଗୁଳିରେ ଛାତି ପତେଇ ଦେଇ ଗାଁ ମାଟିର ମୁକ୍ତ ପାଇଁ ସେମାନେ ଶହୀଦ ହେଇଯାଇଥିଲେ। ସେଇ ଶହୀଦ ଦିବସ ଅବସରରେ ମୁଁ ଆଜି ଭଦ୍ରକର ସାଂସଦ ହିସାବରେ ଏଠି ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଶହୀଦମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି। ସେଥିପାଇଁ ଆଜି 77ତମ ଦିବସରେ ଆଜି ଆମ ପ୍ରିୟ ସାଂସଦ ଯିଏକି ମଞ୍ଜୁଲତା ମଣ୍ଡଳ ସିଏ ଆସିକି ଉପସ୍ଥିତ ଅଛନ୍ତି।